ମୟୁରଭଞ୍ଜ ଜିଲ୍ଲାର ପିଛା ଛାଡ଼ୁନି ଦୁର୍ନୀତି। ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ କାର୍ଯ୍ୟ ମାଧ୍ୟମରେ ରୋଜଗାର କ୍ଷମ କରାଇବା। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ନା ଶ୍ରମିକମାନଙ୍କୁ ମିଳୁଛି କାମ, ନା କାମ କଲେ ମିଳୁଛି ତାଙ୍କର ମଜୁରୀ, ଆଉ ମଜୁରୀ ମାଗିଲେ ମିଳୁଛି ମାଡ଼। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକରୁ। ସେହି ବ୍ଲକର ସାଇଁକୁଳା ଗ୍ରାମର କିଛି ଶ୍ରମିକ ମନରେଗା ଯୋଜନାରେ କାମ କରିଥିଲେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ମିଳିନାହିଁ ସେମାନଙ୍କ ପାରିଶ୍ରମିକ, ଆଉ ମଜୁରୀ ମାଗିଲେ ତା ବଦଳରେ ମିଳୁଛି ମାଡ଼। ଏଭଳି ସଙ୍ଗୀନ ଅଭିଯୋଗ କରି ଉଦଳା ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛନ୍ତି ଜଣେ ହିତାଧିକାରୀ। ଆଉ ଏହାକୁ ସମର୍ଥନ କରିଛନ୍ତି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି।
ସାଇଁକୁଳା ପଞ୍ଚାୟତ ସସ୍ମିତା ପତି, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ସଭ୍ୟା ଥାଇ ସକ୍ରିୟ ଭାବେ ଲୋକମାନଙ୍କର କେମିତି ଜବ୍ କାର୍ଡ଼ରେ କାମ କରିବେ, C1 form ପୂରଣ କରି C2 form ପାଇପାରିବେ, ସେଥିପାଇଁ ମୁଁ ଆଇନକୁ ଭିତ୍ତି କରି କାମ କରିଥାଏ। C1 form ପୂରଣ, C2 form ପାଇସାରିଲା ପରେ ଲୋକମାନେ କଣ୍ଟିସାହି ଖେଳ ପଡ଼ିଆର ଉନ୍ନତିକରଣରେ କିଛି ଲୋକ କାମ କରି 6 ଦିନ, 6 ଜଣ ଲୋକ 4 ଦିନର ମଜୁରୀ ହରାଇଥିଲେ। ଦିଗିସାହି ନଦୀଘାଟରୁ ଚମ୍ଫଳ ନଦୀଘାଟ କାମ କରି 22 ଜଣ ଲୋକ 9 ଦିନର ମଜୁରୀ ହରାଇଥିଲେ। ପଶ୍ଚିମା ଠାକୁରାଣୀ ଠାରୁ ମାଣିଚ ନଦୀଘାଟ ପର୍ଯ୍ୟନ୍ତ କିଛି ଲୋକ କାମ କରି 4 ଦିନର ମଜୁରୀ ହରାଇଥିଲେ। ଏଇ କଥାକୁ ମୁଁ ଲୋକଲୋଚନକୁ ଆଣିଲାରୁ ମୋର ବାପା ଜଗବନ୍ଧୁ ପତି, ଯିଏକି ହାର୍ଟ, କିଡ଼ନୀ ଆଉ ଆଜମା ରୋଗରେ ପୀଡ଼ିତ ଥାଇ, ତାଙ୍କୁ ପୋଲିସକୁ ହାତ ବାରିସି କରି ତାଙ୍କ ନାଁରେ ଫ୍ରି ଏଟ୍ରୋସିଟି କରିବା, ମୋତେ ଘରୁ ଘୋଷାରି ବେଜିତ କରିବା, ମୋ ଭାଇକୁ ରାସ୍ତାରେ ଯାଉଥିଲା ବେଳେ 5/6 2000, 5/7/2020 ତାରିଖରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଉଦଳା ମେଡ଼ିକାଲରେ ପକାଇବା, ଏକଥା ଉଚ୍ଚ ପ୍ରଶାସନିକ ଦୃଷ୍ଟିକୁ ଆଣିଥିଲେ ମଧ୍ୟ କିଛି ଦାବି ପୂରଣ ହେଇନି। ସେଥିପାଇଁ ଉପରୋକ୍ତ ପ୍ରକଳ୍ପମାନଙ୍କରେ ପେମେଣ୍ଟ ପାଇଥିବା ମାଷ୍ଟର ରୁଲ୍କୁ ସର୍ବସାଧାରଣ ସମ୍ମୁଖକୁ ଆଣିବା ଆଉ ହିତାଧିକାରୀମାନଙ୍କର ସ୍ଥିତାବସ୍ଥା ଏବଂ ବୈଧତାକୁ ଯାଞ୍ଚ କରାଯାଉ।
6 ଦଫା ଦାବି ତଥା ତାଙ୍କ ପରିବାର ବିରୋଧରେ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଧାରଣାରେ ବସିଥିବା ଏବଂ ଦାବି ପୂରଣ ସହ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବ ବୋଲି ସେ କହିଛନ୍ତି। ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ସେ ଭୁବନେଶ୍ୱର ଯାଇ ଧାରଣାରେ ବସିବା କଥା ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ତାଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି। ଉଦଳାରୁ ଦିଲ୍ଲୀପ ପରିଡା, ସାଇବର ନ୍ୟୁଜ୍।